ଏଇ ଗହ୍ମା ପୂର୍ଣ୍ଣିମାରେ ଏଇ ପାର୍ବଣ ଛତୁଟା ଫୁଟିଥିଲା ଆମ ବାଡ଼ିରେ। ତାକୁ ମୁଁ ନେଇ ଆସିଲି। କ'ଣ କରିବି କ'ଣ କରିବି ଭାବିକି ଭାବିଲି ଆଜି ଟିକେ ଛତୁ ଚିଲି କରିଦେବି। ତାକୁ ଚୁନ ଚୁନ କାଟି ଦେଇଥିଲି, ପିଆଜ, କ୍ୟାପ୍ସିକମ୍ ଆଉ ନେଇଯାଇଥିଲି। ପ୍ରଥମେ କର୍ଣ୍ଣଫ୍ଲାୱାର ନେଇଯାଇକି ତା ସହିତ ଅଦା ରସୁଣ ଛେଚି ଦେଇକି ପକାଇଦେଲା ପରେ ମେଥି ପତ୍ର ପକାଇ ଦେଇକି ଲଙ୍କା, ଲୁଣ, ହଳଦୀ ଆଉ ଗୁଣ୍ଡ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେଇକି ଛତୁଟାକୁ ପକାଇ ଦେଇକି ଭଲ ଭାବରେ ମ୍ୟାରିନେସନ୍ କରିଦେଲି। ତାପରେ କିଛି ସମୟ 5 ମିନିଟ୍ ତାକୁ ମୁଁ ରଖିଦେଲି ଢାଙ୍କିକି, ଯେମିତି ସିଏ ଭଲ କିନା ମ୍ୟାରିନେଟ୍ ହେଇଯିବ। କୁହନ୍ତି ନା, ମ୍ୟାରିନେଟ୍ ରଖିଲେ ବହୁତ ଟିକେ ଟେଷ୍ଟ ବଢ଼େ, ତ ମ୍ୟାରିନେଟ୍ କରିଦେଲି। ମ୍ୟାରିନେଟ୍ ହେଇସାରିଲା ପରେ ମୁଁ ଏଇଠି ତେଲରେ ଦେଇ ଛାଣିଦେଲି, ପୁରା କ୍ରିସ୍ପି କରିଦେଲି। ଆଉ ଟିକେ ଟମାଟୋ ସସ୍ ଲଗେଇକି ଟିକେ ପକୋଡ଼ାଟା ଟିକେ ଖାଇଦେଲି। ତା ଖାଇସାରିଲା ପରେ ତେଲ ଟିକେ ଗରମ କରିଦେଇକି ରସୁଣ ଛେଚା ଟିକେ ପକାଇ ଦେଇକି ପିଆଜ ତା ସହିତ କଞ୍ଚା ଲଙ୍କା ଦେଇକି ପୁରା ଭାଜିଦେଲି। ଭାଜି ସାରିଲା ପରେ କ୍ୟାପ୍ସିକମ୍କୁ ପକାଇ ଦେଇକି ଟିକେ ଲୁଣ ହଳଦୀ ଦେଇକି ତାକୁ ଟିକେ ଭାଜିଦେଲି। ସେ ଟିକେ ମଉଳି ଗଲା ପରେ, ଟିକେ ସଫ୍ଟ ହେଇଗଲା ପରେ ପିଆଜକୁ ଟିକେ ପକାଇ ଦେଇକି ତାକୁ ବି ମଧ୍ୟ ସଫ୍ଟ କରିଦେଲି। କରିସାରିଲା ପରେ ଟିକେ ଏଠି ମୁଁ କର୍ଣ୍ଣଫ୍ଲାୱାର ପାଣି ଦେଇଦେଲି। ତାପରେ ଟମାଟୋ ସସ୍, ଚିଲି ସସ୍କୁ ଗେଞ୍ଜି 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 ଢାଳି ଦେଇକି ପକୋଡ଼ାଟାକୁ ପକାଇ ଦେଇ କଷିଦେଲି। ବନିଗଲା ମୋର ମସରୁମ୍ ଚିଲି। ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେ। ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।